ନାଇଁ, ସେ ବ୍ୟାଗଟା ନବ ଟିକେ ପୁରେଇଛି, ସଜାଡ଼ିଛି ଆଉ ସେଥିରେ। ଚାଲ, ତା ଦେହରେ କ'ଣ ଅଛି? ଚାଲ, ହାପି ବର୍ଥଡେ। ଚାଲ ଚାଲ। ଆଜି ଇସୁର ବର୍ଥଡେ, ସ୍କୁଲ ଯାଉଛି, ତାର ପରୀକ୍ଷା ଅଛି। ଚାଲନ୍ତୁ, ଆଜି ବର୍ଥଡେ ଗାର୍ଲ ଯାଉଛନ୍ତି ସ୍କୁଲକୁ। କିଛି କ'ଣ ପୁଣି ବାନ୍ତି ଲାଗୁଛି? ବାନ୍ତି ଲାଗିଲେ କ'ଣ ହବ? ଚାଲ।
ଜଗନ୍ନାଥ କଥା ଅଛି ତ, ଏଇଟା ପାସ୍ କରିବ, ସେଗୁଡ଼ା ନଦେଲେ ଆଉ ଯା ପେଟ।
ଲାଗୁଛି ଜୋରେ।
କିଛି ହବ ନାହିଁ, ଚାଲେ, ବାନ୍ତି କିଛି ନାହିଁ, ଚଲ।
ଯିବନି?
ନାଇଁ, ଯିବ ନାହିଁ, କ'ଣ କରିବ? ସାମାଜିକ ପରୀକ୍ଷାଟା ଅଛି ତାର।
ଯିବ।
ସେ ଦେଖିବନି, ପରୀକ୍ଷା ଦେଇକିରି ଆସୁ, କେମିତି ଡିଆଁ ଡେଇଁ କରିବ। ବାନ୍ତି ଫାନ୍ତି କିଛି ଲାଗିବନି, ପରୀକ୍ଷା ଦେଇକି ଆସିଲେ ସବୁ ଭଲ ହେଇଯିବ। ଖାଲି ପରୀକ୍ଷା, ସେ ସ୍କୁଲ ଯିବନି ବୋଲି ଏତିକି ସବୁ ଇଏ କରୁଛି।
କହିଲୁ, ଏ ସେ ଯିବନି, ରଖି।
ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିପାରିଲିନି। ଆଜି ହେଉଛି ଇସୁର ଜନ୍ମଦିନ, ତ ସେଥିପାଇଁ ଆମେ ଟିକେ ମାର୍କେଟ ବାହାରିଛୁ। ଆଉ ମୁଁ ସକାଳୁ କ'ଣ କରୁଛି, ଇଆଡ଼କୁ ଆସିଥିଲି ଲୁଗା ଶୁଖିବା ପାଇଁ, ଆଉ ଏଇଠି ଛାତ ଉପରେ ଫୋନ୍ଟା ଥୋଇ ଦେଇକି ଯାଇଛି। ଏବେ ବାହାରିଲା ବେଳକୁ, ଫୋନ୍ ଖୋଜିଲା ବେଳକୁ ଆସିକି ଛାତ ଉପରେ। ଏବେ ଯାଉଛି ଏଇଠୁ ବ୍ଲଗ୍ଟା ଆରମ୍ଭ କରିଦେବି। ଆଉ ଏବେ ଟିକେ ଯାଉଛୁ ଆମେ ମାର୍କେଟ। 12ଟା ବାଜିଗଲାଣି, ରୋଷେଇ ବି ମୁଁ କରିଦେଇଛି। ଆଉ ଇସୁ ସ୍କୁଲରୁ ଆସି ମୋତେ ପୁରା ଦେହ କ'ଣ ହେଇଯାଉଛି, ମାନେ ସିଡ଼ି ଚଢ଼ିକିରି ଉପରକୁ ଆସିଲି, ଦେହଟା କ'ଣ ହେଇଯାଉଛି। ତ ସିଏ ଚାଲ ଚାଲ ମାମା ଚାଲ ଯିବା। ହଁ, ଏଠି ରଡ଼ି କଲାଣି, ଚାଲ ଯିବା ଡ୍ରେସ୍ ଆଣିବାକୁ। ତ ତାର ଚାଲିଛି, ଧର ଚାଲ, ମୁଁ ବ୍ୟାଗ୍ଟା ନେଇକି ଆସେ। ତ ଆମେ ବାହାରିଛୁ, ଏବେ ବଜାର ଯିବୁ, ତାର ଡ୍ରେସ୍ଟେ କିଣା ହେବ। ଯେହେତୁ ଆଜି କେକ୍ ଫେକ୍ କିଛି କଟା ହେବନି, ଆଜି ଖାଲି ସତ୍ୟନାରାୟଣ ପୂଜା ହେବ, ତ ସେଥିପାଇଁ ଆମେ ଯାଉଛୁ, ତାର ଡ୍ରେସ୍ କିଣିକି ଆଣିକି ଆସିବୁ। ଚୁଟି କଳା ହବ, ଭଲ ହବ, ସେଥିପାଇଁ ଲଗାଉଛି। କାଶତଣ୍ଡି ଫୁଲ ଫୁଟିଛି ଦେଖନ୍ତୁ, ଦେଖୁଛ ଏସବୁ କେତେ କାଶତଣ୍ଡି ଫୁଟିଛି। କୋଉ ଟାଇପ୍ର ନେବ?
ଝିଅ ପିଲା ପିନ୍ଧିଲା ଭଳିଆ। ଏଇ ଯେମିତି ପିନ୍ଧୁଛି। ନେଇଯିବ ଟେଣ୍ଡର, ଏଇଠି ଏତିକି ବାଟ ସେ କେହି ପକେଇ ପାରିବ।
କଣ ପକେଇ ପାରିବ?
ହଁ, ଯାଉଛି ବଡ଼ ଭସା ଦେଲେ ପକେଇ ପାରିବ।
ହେଇଯିବ ନା 30,000 40,000 6 ମାସ ବର୍ଷେ ପାଇଁ।
ହଁ।
ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ବାଟ ଯାକ ଖାଲି ବର୍ଷା, ଯେଉଁଠି ଦେଖିବ ବର୍ଷା। ଠିଆ ହେଇକି ଆଇଲି, ମୁଣ୍ଡ ବି ଓଦା ହେଇଯାଇଛି। ଦେଖେଇ ଦେଉଛି ଇସୁ ପାଇଁ କ'ଣ ଆଣିଛି। ମୁଁ ଗୋଟେ ନାଇଟ୍ ଡ୍ରେସ୍ ଆଣିଲି ଆଉ ଇସୁ ଆଣିଛି। ଇସୁର ଡ୍ରେସ୍ ଦେଖାଉଛି। ଇସୁ, ତମ ଡ୍ରେସ୍ ଦେଖା। ବୋଉକୁ ଦେଖେଇଲୁ, ବୋଉକୁ।
ଯିବ ଦେଖିବ।
ହଉ, କେକ୍ କଟା ହବ। ହଁ। ତ ଏଇ ଡ୍ରେସଟା ନେଇକି ଆସିଲା। ତ ଚାଲନ୍ତୁ, ଏକା ସାଙ୍ଗରେ ସନ୍ଧ୍ୟାବେଳକୁ ପୂଜା ବେଳକୁ ହବ। ଏବେ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 4ଟା, ଆଉ 4ଟା 49 ହେଇଗଲାଣି। ଆଉ ସକାଳୁ ମୋର ଦେହ ଟିକେ ଭଲ ନାହିଁ, ଭାରି ବ୍ୟସ୍ତ ଲାଗୁଛି। ଆଜି ଖରାବେଳେ ବି ଯିବାକୁ ଇଚ୍ଛା ନଥିଲା। ଆଉ ଇସୁର ଜନ୍ମଦିନ ଆଜି, କିନ୍ତୁ ମାନେ ଆମର ଖାଲି ପୂଜା ହେବ ଆଜି। ଆଜି ଯେଉଁ ସତ୍ୟନାରାୟଣ ପୂଜା ହେବ। ସକାଳେ ମମି ଯାଇକି ମନ୍ଦିରରେ ପୂଜା କରିକି ଆସିଛନ୍ତି, ଆମ ଶିବ ମନ୍ଦିରରେ। ଆଉ ସନ୍ଧ୍ୟାବେଳକୁ ପୂଜାଟା ହେବ। ତ ତେବେ ନୂଆ ଡ୍ରେସ୍ ଆଜି ସେ 4 ତାରିଖ ଦିନ କେକ୍ ଫେକ୍ କାଟିବେ। ଛୁଆଙ୍କର ସେଗୁଡ଼ା ସବୁ କାମ। ଛୁଆ ସବୁ ଆମ ଦିଅର ହେରିକା ଆସିବେ, ସେଇଦିନ ହେବ। ଆଉ ତ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ କିଛି କଥା ବି କହିପାରୁନି, ଭାରି ବ୍ୟସ୍ତିଆ ଲାଗୁଛି। ଆଉ ଆଜି ପିଠା ମମି କରିଛନ୍ତି, ରାତିକି ପିଠା ହେବ, ସେଥିପାଇଁ ମୋତେ କହୁଛନ୍ତି ଏବେ ଚାଉଳ ଫାଉଳ ଧୋଇଆ ଧୋଇ କରିବାକୁ। ମୁଁ ଯିବି ଚାଉଳ ଧୋଇବି। ଆଉ ଇସୁ ପୂଜାରେ ବସିବ ତ, ସେଥିପାଇଁ ଖରାବେଳେ ମୁଁ କହୁଥିଲି ସେଇଦିନ 4 ତାରିଖ ଦିନ ଆଣିବାକୁ ଡ୍ରେସ୍ଟା। ମୁଁ କହିଲି ନାଇଁ ନାଇଁ, ସେ ପୂଜାରେ ଯାହା ବି ହେଲେ ବସିବ ନା, ଆଉ ପୂଜାରେ ବସିଲେ ନୂଆ ଡ୍ରେସ୍ ପିନ୍ଧିକି ବସିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯାଇକି ନେଇକି ଆଇଲୁ। ତ ସନ୍ଧ୍ୟାବେଳକୁ ଯାଇ ପୂଜା ହେବ ନନା ଆସିଲା ପରେ। ଆଉ ସବୁ ଯୋଗାଡ଼ ଯନ୍ତ୍ର ଏବେ ଚାଲିଛି, ମାନେ ଠାକୁର ପୂଜା ପାଇଁ ଯାହା ଯାହା ଦରକାର ସତ୍ୟନାରାୟଣ ପୂଜା ପାଇଁ। ଆଉ ଆଜିର ବ୍ଲଗ୍ ବି ଅପଲୋଡ଼ କରିପାରିଲିନି, ମାନେ ଆଜି ଯେଉଁ ବ୍ଲଗ୍ଟା ଅପଲୋଡ଼ କରିବା କଥା ମୁଁ ଅପଲୋଡ଼ କରିପାରିଲିନି। ଆଉ ଦେହ ଭାରି ଜୋରେ ଅସୁସ୍ଥ ଲାଗୁଛି ସତରେ ସାଙ୍ଗମାନେ, କ'ଣ କରିବା। ଚାଲନ୍ତୁ ଏକା ସାଙ୍ଗେ ମୁଁ ପୂଜା ବେଳକୁ ମୁଁ ଆପଣମାନଙ୍କୁ ମାନେ ଦେଖେଇବି, ପୂଜାଟା ଦେଖେଇବି ଆପଣମାନଙ୍କୁ। କ'ଣ ହେଇଗଲା? ଚାଲ, ପୂଜା ଆରମ୍ଭ ହେଲେ ଯିବୁ। ର ହାଁ, ଦେଖିବୁ ଏଇଟା ଲିପଷ୍ଟିକ୍ କ'ଣ ଲଗାନ୍ତି ସବୁ ଛୋଟ ପିଲାମାନେ? ତମ ଗୁରୁମାଙ୍କୁ କହିବି, କହୁଛୁ ଲିପଷ୍ଟିକ୍ ଲଗେଇବୁ ଏଠିକି ଓନି ପକା, ଛୋଟ ପିଲାମାନେ ଲଗାନ୍ତିନି। ଚଲ।
ଗଜାନନ ଗଣେଶ ବିଘ୍ନେଶ ହେରମ୍ବ ଲମ୍ବୋଦର ଗଣେଶାୟ ପଞ୍ଚଦେବତା ଅମୃତ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାୟ ସ୍ୱାହା, ନୈବେଦ୍ୟାର୍ଥେ ଆତ୍ମନେକଂ ସ୍ୱାହା।
ହଁ, ପୂଜା ସରିଗଲା ଆଉ ହାପି ବର୍ଥଡେ ହେଇଗଲା। ଆଉ କେକ୍ ଆସିବନି? ହଁ, ଆସିବ କେକ୍। ଆଉ ଯା ବୋଉ ନମକର କେକ୍ ଏଟା ଆଇଲାନି ଆଉ। ହଁ, ଧନର ସଇଲା ପୂଜା, ସତ୍ୟନାରାୟଣ ପୂଜା। ଏବେ ଖାଇବ ଶିରିଣୀ ଆଉ ନା ନାଇଁ? ହଁ ନା ନାଇଁ? ଚାଲନ୍ତୁ, ଆଉ ଏଇଠି ମୁଁ ରଖୁଛି ବ୍ଲଗ୍ଟା। ଟାଟା ବାଏ ବାଇ କରିଦେ। କିନ୍ତୁ ମିଠା ମୋତେ ଟିକେ ଦେଲୁ। ଶିରିଣୀ।
ଯେମିତି ଅନ୍ୟାନ୍ୟ କରିଥିବେ, କିଛି ମିଠା ହେଇନଥିବ।
ହଉ।
ଭଲ ଲାଗେନି।
ତମେ ତ ବୋଝେ ମିଠା। ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସେ ଯେମିତି ଜୀବନରେ ବହୁତ ଭଲ ମଣିଷ ଗୋଟିଏ ହେବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।